ଯେଉଁମାନେ ଜିଏସ୍କୁ ନେଇକି ବହୁତ ଟେନସନ୍ ଅଛନ୍ତି, କେମିତି କୋଶ୍ଚିନ୍ ଆସୁଛି କ'ଣ ବୋଲି କହିକି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଜିଏସ୍କୁ ନେଇକି ସେମାନଙ୍କର 70ରୁ 80% ଟେନସନ୍ ଖତମ ହେଇଯିବ। କାରଣ ଆଜି ଭିତରେ ଯେତେ ବି ଏକ୍ଜାମ୍ ହେଇଛି, ଯେତେ ବି ସିଫ୍ଟ ହେଇଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲକୁ ନେଇକି, ତ ତା ଭିତରେ କିଛି ସ୍ପେସିଫିକ୍ ଟପିକ୍ ରହୁଛି, ଯେଉଁ ଟପିକ୍ରୁ ବାରମ୍ବାର କୋଶ୍ଚିନ୍ ପଚରାଯାଉଛି ବାରମ୍ବାର। ତ ଯିଏ ନେଗେଟିଭ୍ ଚିନ୍ତା କରିକି ହିଁ ଭିଡ଼ିଓ ଦେଖୁଛି, ତ ତା ପାଇଁ ତ କିଛି ଫର୍ଦର କିଛି ବି ଡେଭଲପ୍ ହେଇପାରିବ ନାହିଁ ବା ସେ କିଛି ବି ତା ବିଷୟରେ କିଛି ନ କହିବାଟା ହିଁ ଭଲ। କାରଣ ସେମାନେ କହିବେ, ସାର୍, କ'ଣ କିଛି ଗ୍ୟାରେଣ୍ଟି ଅଛି କି ଏଇ କୋଶ୍ଚିନ୍ଟା ପୁଣି ଆଉଥରେ ଆସିବ? ବାବାରେ, ସେଇ କୋଶ୍ଚିନ୍ ଆସିବନି, କିନ୍ତୁ ଯେଉଁ ଟପିକ୍କୁ ନେଇକି କୋଶ୍ଚିନ୍ ପଚରାଯାଉଛି, ସେଇ ଟପିକ୍ରୁ ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି ନା ପ୍ରତି ସିଫ୍ଟରେ। ତ ମୋ ପଏଣ୍ଟ ହେଉଛି ସେଇଟା। ତ ଏମିତି କିଛି 25ଟି ଟପିକ୍ ରହିଛି, ଯେଉଁଥିରୁ ବାରମ୍ବାର ଏକ୍ଜାମରେ କୋଶ୍ଚିନ୍ ପଚରାଯାଉଛି। ତ ଏକ୍ଜାମ୍ ପୂର୍ବରୁ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ଯଦି ଏ ଭିଡ଼ିଓ ସେମାନଙ୍କୁ ଦେଖୁଛ, ଯଦି ସେମାନେ ଏଇ ଭିଡ଼ିଓକୁ ଦେଖୁଛ, ତାହେଲେ ପ୍ରଥମେ ନିଜକୁ ଲକି ବୋଲି ଫିଲ୍ କର ଏବଂ ଏବେଠାରୁ ଯାଇକି ଯଦି ତୁମମାନଙ୍କ ପାଖରେ ଏକ୍ଜାମ୍ ବି ଆହୁରି 5-6 ଦିନ ବି ସମୟ ରହିଛି, ଆରାମସେ ତୁମମାନେ ଆକୁ ଏଥିରୁ ଯେଉଁ ସିଲେକ୍ଟେଡ୍ ଟପିକ୍ ରହିଛି, ତାକୁ ଭଲ ଭାବରେ କଭର କରିପାରିବ। 5-6 ଦିନ ଭିତରେ ଜିଏସ୍ର ସିଲାବସ୍କୁ କମ୍ପ୍ଲିଟ୍ କରିବା ଇମ୍ପସିବୁଲ୍। ଇମ୍ପସିବୁଲ୍ ମାନେ ତ ଏଇଟା କେବେ ବି ପସିବୁଲ୍ ନୁହେଁ। କିନ୍ତୁ ଏମିତି କିଛି ସ୍ପେସିଫିକ୍ ଟପିକ୍ ରହିଛି, ଯାହାକୁ ଆମେ ପଢ଼ିକି ଗଲେ ଏକ୍ଜାମରେ ଆଟଲିଷ୍ଟ ଭଲ ସ୍କୋର କରିପାରିବା। ତ ତାକୁ ନେଇକି ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଗୋଟେ ଜିନିଷ ଜାଣି ରଖ। ମୁଁ ତୁମମାନଙ୍କୁ କହିବା ପୂର୍ବରୁ ଏଠି ଗୋଟେ କଥା ପ୍ରଥମେ କହି ରଖୁଛି। ଦେଖ, ଏଇ ଯେଉଁ ଜିଏସ୍ର ପାର୍ଟ ରହିଛି, ଏଥିରେ କ'ଣ କ'ଣ କୋଶ୍ଚିନ୍ ବର୍ତ୍ତମାନ ପଚରାଯାଉଛି। ପ୍ରଥମ କଥା ହେଲା ପଲିଟିର ୱେଟେଜ୍ ଅଧିକା ରହୁଛି। ଏଥିରୁ ଗୋଟେ ଗୋଟେ ସିଫ୍ଟରେ 5ରୁ 6ଟା ଭଳିଆ କୋଶ୍ଚିନ୍ ବି ପଚରାଯାଉଛି। ତାପରେ ରହିଲା କ'ଣ ନା ଷ୍ଟାଟିକ୍ ପାର୍ଟ। ଯେଉଁ ଷ୍ଟାଟିକ୍ ଜିକେ ରହିଲା, ଏଥିରୁ ବି 5ଟି 6ଟି ଭଳିଆ କୋଶ୍ଚିନ୍ ପଚରାଯାଉଛି। ଏବଂ ତା ସହିତ ଯେଉଁ ଜୋଗ୍ରାଫି ରହିଲା, ଜୋଗ୍ରାଫି ମୁଁ ଇଣ୍ଡିଆ ଜୋଗ୍ରାଫି କଥା କହୁଛି, ୟାର ୱେଟେଜ୍ ବହୁତ ହି କମ୍ ରହୁଛି। ଯଦି ଆମେ ଓଭରଅଲ୍ ପ୍ରତି ସିଫ୍ଟକୁ ଦେଖିକି ଓଭରଅଲ୍ ଗୋଟେ ବାହାର କରିବା, ଗୋଟେ ଆଜମ୍ପସନ୍ କରିବା, ତାହେଲେ ତିନୋଟିରୁ ଚାରୋଟି ଭଳିଆ କୋଶ୍ଚିନ୍ ଜୋଗ୍ରାଫିରୁ ରହୁଛି। ତାପରେ କରେଣ୍ଟ ଆଫେୟାର୍ସରୁ ବି ଚାରିଟିରୁ ପାଞ୍ଚଟି, ପାଞ୍ଚ ଛଅଟି ଭଳିଆ କୋଶ୍ଚିନ୍ ରହୁଛି। ତାପରେ ଓଡ଼ିଶା ଜିକେରୁ ବି ପାଞ୍ଚ ଛଅଟି ଭଳିଆ କୋଶ୍ଚିନ୍ ଏଥିରେ ଆମର ରହୁଛି। ତ ଏମିତି ପର୍ଟିକୁଲାର ଦେଖିକି ଆମେ ଯଦି ଟୋଟାଲ କାଉଣ୍ଟ କରିବା, ତାହେଲେ 25ଟି କୋଶ୍ଚିନ୍ ପଚରାଯାଉଛି। ଗୋଟେ ଗୋଟେ କୋଶ୍ଚିନ୍ ଏପଟ ସେପଟ ମଧ୍ୟ ହେଇପାରେ। ତ ଏଇ ଯେଉଁ ପଲିଟି ରହିଲା, ପୁଣି ପଲିଟିରେ କ'ଣ ସ୍ପେସିଫିକ୍ ଟପିକ୍ ରହିଛି ଯେଉଁଥିରୁ କୋଶ୍ଚିନ୍ ପଚାରୁଛି, ଜିକେ କ'ଣ ରହିଛି, ତ ତାକୁ ହିଁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ କଥା ଏଠି ଭଲ ଭାବରେ ଜାଣି ରଖ। ପ୍ରଥମ ଜିନିଷ ହେଲା ସେନ୍ସସ୍। ଏଇ ସେନ୍ସସ୍ରେ ଆମର ଇଣ୍ଡିଆର ବି ସେନ୍ସସ୍ ଆସୁଛି, ତା ସହିତ ଆମ ଓଡ଼ିଶାର ବି ସେନ୍ସସ୍ ଆସୁଛି। ଏବେ ସେନ୍ସସ୍ ଚାଲିଛି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କଥା ନୁହେଁ, ଲାଷ୍ଟ ସେନ୍ସସ୍ 2011ରେ ହେଇଥିଲା। ତ 2011ର ସେନ୍ସସ୍କୁ ନେଇକି ଆମ ଓଡ଼ିଶା କଥା ହଉ ବା ଆମର ଇଣ୍ଡିଆ କଥା ହଉ, ତ ଦୁଇଟା ଯାକୁ ଭଲ ଭାବରେ ରିଭାଇଜ୍ କରିକି ଯିବ। ଏକ୍ଜାମ୍ ମାହୋଲ, ଥରୁଟେ ପଢ଼ିଲେ ଆରାମସେ ମନେ ରହିବ, କାରଣ ମାଇଣ୍ଡ ଆମର ପୁରା କନସେନ୍ଟ୍ରେସନ୍ ସହିତ ଆମର ପଢ଼ିବ, କାରଣ ଏଇ ଏକ୍ଜାମ୍ ପାଖେଇ ଆସୁଛି, ଏକ୍ଜାମ୍ ଚାଲିଛି ମଧ୍ୟ। ତ ତେଣୁକରି ପ୍ରଥମେ ସେନ୍ସସ୍କୁ ଭଲ ଭାବରେ କଭର କରିବ ଟିକେ ପିଲାମାନେ। ଓକେ, ପ୍ରଥମେ ସେନ୍ସସ୍କୁ ଦେଖିବ। କ'ଣ ଦେଖିବ? Highest population, lowest population, population density, ଆମର literacy rate, sex ratio, child ratio। ତ ଏସବୁକୁ ଭଲ ଭାବରେ ଟିକେ ଦେଖିକି ଯିବ। ଏଇ ଯେଉଁ ଦୁଇ ଚାରିଟି ଟପିକ୍ କହିଲି ବା ତୁମମାନେ ପେପର ଦେଖିଲେ ୟାର ପିଡିଏଫ୍, ଏଇ ସେନ୍ସସ୍କୁ ନେଇକି ପୁରା ସିଓର ସର୍ଟ ପିଡିଏଫ୍ ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯାଇଛି। ଏବେ ଟେଲିଗ୍ରାମକୁ ଯାଅ, ପିଡିଏଫ୍କୁ ଓପନ୍ କର, ତାକୁ ଭଲ ଭାବରେ ରିଭାଇଜ୍ କର। ତାପରେ ଆସିଲା ହେଡ଼କ୍ୱାର୍ଟର୍ସ। କାହାର ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କେଉଁଠି ରହିଛି, ଇଣ୍ଡିଆର ବି ଓଡ଼ିଶାର ବି ଦୁଇଟା ଯାକ, ଏବଂ ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି। ଯଦି ଆମେ ଓଡ଼ିଶାର ଅର୍ଗାନାଇଜେସନ୍ ଚେୟାରପର୍ସନ୍ କଥା ମନେ ରଖିବାର କୌଣସି ଆବଶ୍ୟକ ନାହିଁ ବୋଲି ମୁଁ ମନେ କରୁଛି, ତ ତୁମମାନଙ୍କ ପାଖରେ ଟାଇମ୍ ଅଛି, ମନେ ରଖିପାରିବ। କିନ୍ତୁ ଆମ ଇଣ୍ଡିଆର ଯେଉଁ ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଏବଂ ତାର କରେଣ୍ଟ ଚେୟାରପର୍ସନ୍ କିଏ ଏବଂ ଓଡ଼ିଶାର କେଉଁଠି କାହାର ହେଡ଼କ୍ୱାର୍ଟର ରହିଛି, ଆକୁ ମନେ ରଖିବ। ଏବଂ ଏଇ ଯେଉଁ ଆୱାର୍ଡ଼ ପାର୍ଟ ରହିଲା, କେଉଁ ଆୱାର୍ଡ଼କୁ କେଉଁ ଫିଲ୍ଡରେ ଦିଆଯାଉଛି, ପ୍ରଥମେ କେଉଁ ବର୍ଷ ଡେଟ୍, କେଉଁ ବର୍ଷ ଆୱାର୍ଡ଼ ଦିଆଯାଇଥିଲା ଏବଂ ଫାଷ୍ଟ ପ୍ରାଇଜ୍ କିଏ ପାଇଥିଲେ, ଏଇ ଚାରୋଟି ପଏଣ୍ଟକୁ ମନେ ରଖିବ। ନ୍ୟାସନାଲ୍ ସିମ୍ବଲକୁ ଭଲ ଭାବରେ ମନେ ରଖିବ ଏବଂ ଇମ୍ପୋର୍ଟାଣ୍ଟ ଡେଜ୍। ଯେହେତୁ ବର୍ତ୍ତମାନ ଆମର ଏପ୍ରିଲ 25 ହେଲାଣି, ତ ଜାନୁଆରୀ 1ଠୁ ନେଇକି ଜାନୁଆରୀ ଆମର ଏପ୍ରିଲ, ଜାନୁଆରୀଠୁ ନେଇକି ଏପ୍ରିଲ ଭିତରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ତାକୁ ବି ତୁମମାନେ ଟିକେ ଭଲ ଭାବରେ ରିଭାଇଜ୍ କରିକି ଯିବ। ତା ଭିତରେ ବି କିଛି ସିଲେକ୍ଟେଡ୍ ଟପିକ୍ ରହିଛି। ଯଦି ତୁମମାନେ ପୁରୁଣା ଆସ୍ପାରାଣ୍ଟ, 2-3 ବର୍ଷ ହେଲା ଏକ୍ଜାମ୍ ଦେଉଛ, ତାହେଲେ ଦେଖିକି ତୁମକୁ ଜଣାପଡ଼ିଯିବ କି ହଁ, ୟାର ଏଇ ପ୍ରଶ୍ନ ଆସିବାର ଚାନ୍ସ ରହିଛି ବା ଏଇ ଇମ୍ପୋର୍ଟାଣ୍ଟ ଡେଟ୍ ଆସିବାର ଚାନ୍ସ ରହିଛି। ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସବୁ ମନେ ରଖିବାର ନାହିଁ। କିଛି ସ୍ପେସିଫିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ, ଡେଟ୍କୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଇଏ ଗଲା ପାଞ୍ଚଟା ଟପିକ୍।
ଏଇଠି ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁମାନେ ଭିଓଡି ବ୍ୟାଚ୍ରୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, କମ୍ପ୍ୟୁଟର ହେଇଗଲା, ବହୁତ ସାରା କ୍ୱେଶ୍ଚିନ୍ସ ମୁଁ ଏଥିରେ ପ୍ରାକ୍ଟିସ୍ କରାଇଛି। ଓନ୍ଲି ₹199 ୟାର ପ୍ରାଇସ୍ ରହୁଛି। Forest guard, excise constable ସହିତ RI, ARI, ଅମିନ୍, SFS ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି। ଓନ୍ଲି ₹199 ରହିଛି ବା ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବ। ନେକ୍ସଟ, ତାପରେ 6 ନମ୍ବର ଆସିବା କ'ଣ ନା କ୍ରପ୍ସ। ଓକେ, କ୍ରପ୍ସ। ତାପରେ ଆସିଲା ଫରେଷ୍ଟ। ଇଏ ବର୍ତ୍ତମାନ OSSSCର ଇଏ କ୍ୱେଶ୍ଚିନ୍ ପଚରାଯାଉଛି ଫରେଷ୍ଟ ଗାର୍ଡ଼ ଏକ୍ଜାମରେ। ଫରେଷ୍ଟ କେତେ ପ୍ରକାରର ଫରେଷ୍ଟ ରହିଛି, ଆମ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ କେଉଁ ପ୍ରକାରର ଫରେଷ୍ଟ ରହିଛି, କେଉଁ ଫରେଷ୍ଟରେ କେଉଁ ପ୍ରକାରର ଟ୍ରି ସାଧାରଣତଃ ଆମକୁ ଦେଖିବା ପାଇଁ ମିଳେ, ଏସବୁ ଜିନିଷ। ହିଲ୍ ଷ୍ଟେସନ୍ ହେଇଗଲା, କେଉଁ ରିଭର ଉପରେ କେଉଁ ଡ୍ୟାମ୍, ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ଓଡ଼ିଶା ଜିକେକୁ ନେଇକି ତୁମମାନେ ଫଲୋ କରିପାରିବ। କିମ୍ବା ଆମର ଇଣ୍ଡିଆର ଯେତେ ସବୁ ଯଦି ଆମେ ଦେଖୁଛେ, ଯେମିତି ଆମେ ଡକ୍ଟର ବି.ଆର୍. ଆମ୍ବେଦକରକୁ କହୁଛେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତ ସେମିତି କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍କୁ ବି ତୁମମାନେ ମନେ ରଖିବ। ତାପରେ ଡ୍ୟାନ୍ସ, କେତୋଟି କ୍ଲାସିକାଲ ଡ୍ୟାନ୍ସ ରହିଛି, କେଉଁ ଷ୍ଟେଟ୍ର କ'ଣ କ୍ଲାସିକାଲ ଡ୍ୟାନ୍ସ, ଆକୁ ମନେ ରଖିବ। ଫେଷ୍ଟିଭାଲରେ ଡିଟେଲ୍ସରେ ଆମ ଓଡ଼ିଶାକୁ ଭଲ ଭାବରେ ରିଭାଇଜ୍ କରିବାକୁ ପଡ଼ିବ। ଓଡ଼ିଶାକୁ ଭଲ ଭାବରେ ରିଭାଇଜ୍ କରିବା ପାଇଁ ପଡ଼ିବ ଫେଷ୍ଟିଭାଲକୁ। ଏବଂ ତା ସହିତ ଯଦି ଆମେ ପୁରା ଟୋଟାଲ ଆମ ଇଣ୍ଡିଆର ଷ୍ଟେଟ୍ ଦେଖୁଛେ, ତାହେଲେ କେଉଁ ଷ୍ଟେଟ୍ର କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ରହିଛି, ଫେମସ୍ ଫେଷ୍ଟିଭାଲ, ତାକୁ ତୁମମାନେ ମନେ ରଖିବ। ନେକ୍ସଟ, ତାପରେ ଆସିଲା ଡାଇନାଷ୍ଟି, ଫାଉଣ୍ଡର, କେଉଁ ଡାଇନାଷ୍ଟିର କିଏ ଫାଉଣ୍ଡର। ଓଡ଼ିଶାକୁ ତ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତା ସହିତ ଯେହେତୁ ବର୍ତ୍ତମାନ ସମୟ ନାହିଁ, ଆମର ଇଣ୍ଡିଆର ଯେତେ ଯଦି ଆମେ ଇଣ୍ଡିଆର ହିଷ୍ଟ୍ରି ଦେଖୁଛେ, କେଉଁ ଡାଇନାଷ୍ଟିର କିଏ ଫାଉଣ୍ଡର, ଆକୁ ମନେ ରଖିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ବର୍ତ୍ତମାନ OSSSCର ଯେଉଁ ବର୍ତ୍ତମାନ ଅଧିକା କୋଶ୍ଚିନ୍ ପଚରାଯାଉଛି, ସେ ହେଉଛି ପଲିଟି। ପଲିଟିର ୱେଟେଜ୍ ସାଧାରଣତଃ ଅଧିକା ରହୁଛି। ଯଦି ଆମେ ଓଭରଅଲ୍ ଯେତେ ବି ସିଫ୍ଟ ହୋଇଛି ସବୁ ଦେଖିବା, ପ୍ରଥମେ ହେଲା source of Indian Constitution, okay. Then ତାପରେ ତୁମମାନେ ଗୋଟେ ଜିନିଷ ମନେ ରଖିବ। ଏଠି ଆଉ ଗୋଟେ କଥା କହି ରଖୁଛି ବା ଏଠି ଜାଣି ରଖ ପିଲାମାନେ, କେଉଁଥିରୁ, କେଉଁ କଣ୍ଟ୍ରିରୁ କେଉଁ ଜିନିଷଟା ଆମ ଭାରତର ସମ୍ବିଧାନକୁ ଆଡପ୍ଟ କରାଯାଇଛି, ତ ତାକୁ ମନେ ରଖିବ। Fundamental rights, fundamental duties, DPSP, amendment, important article, ଏମିତି କୌଣସି ସିଫ୍ଟ ନାହିଁ ଯେଉଁଥିରେ କି ଏଇ ଚାରୋଟି ଚାରି ପାଞ୍ଚଟି ଟପିକ୍ରୁ କୋଶ୍ଚିନ୍ ପଚାରୁଛି। ବାକି ଯେଉଁ ପଲିଟିର ବେସିକ୍ ଜିନିଷ ରହିଲା, ତେବେ ସେଗୁଡ଼ା ତ ତୁମମାନେ ଭଲ ଭାବରେ ଜାଣିଛ, କାରଣ ଆସ୍ପିରାଣ୍ଟ ମାନେ ତ ପଢ଼ିଛ ଅଲରେଡ଼ି ନା। କାହାର କ'ଣ ମିନିମମ୍ ଏଜ୍ ଲିମିଟ୍ ରହିଛି, କାହାର କ'ଣ କ୍ରାଇଟେରିଆ ରହିଛି, କିଏ କାହାକୁ ଶପଥ ପାଠ କରାଇବେ, ଇଏ ତ ବହୁତ ଇଜି କ୍ୱେଶ୍ଚିନ୍। ଓକେ, କିନ୍ତୁ ଏଗୁଡ଼ାକୁ ତୁମମାନେ ମନେ ରଖିବା ପାଇଁ ପଡ଼ିବ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଡ୍ୟୁଟିସ୍ ଏବଂ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିଦିଅ, ପ୍ରିଏମ୍ବୁଲ୍। ଓକେ, ଦେନ୍ ତା ସହିତ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଦେନ୍ ତା ସହିତ ପାର୍ଟସ୍, କେଉଁ ପାର୍ଟସରେ କ'ଣ ରହିଛି, ସ୍କିଡ୍ୟୁଲ୍ ମଧ୍ୟ, ସିଡ୍ୟୁଲ୍ କେଉଁ ସ୍କିଡ୍ୟୁଲ୍ରେ କ'ଣ ରହିଛି, ତାକୁ ବି ମଧ୍ୟ ତୁମମାନେ ମନେ ରଖିବ। ଇଏ ଗଲା ପଲିଟି, 20ଟି ପାର୍ଟ ଗଲା। ଓଡ଼ିଶା ଜିକେକୁ ତମମାନେ କଦାପି ସ୍କିପ୍ କରିପାରିବ ନାହିଁ, କାରଣ ଓଡ଼ିଶା ଜିକେରୁ ହିଁ 5ଟିରୁ 6ଟି କ୍ୱେଶ୍ଚିନ୍ ପଚାରୁଛି। ତା ସହିତ କରେଣ୍ଟ ଆଫେୟାର୍ସ, ଯଦି ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ବେସ୍ କରିକି ଷ୍ଟାଟିକ୍ ପାର୍ଟରୁ କ୍ୱେଶ୍ଚିନ୍ ପଚାରୁଛି, ବା ଆମ ଇଣ୍ଡିଆର କରେଣ୍ଟ ଆଫେୟାର୍ସରୁ ମଧ୍ୟ ଯଦି ଆମେ ଦେଖିବା, ତିନି ଚାରୋଟି ପ୍ରତି ସିଫ୍ଟରେ, ମିନିମମ୍ଟା ପ୍ରାୟ ପ୍ରତି ସିଫ୍ଟରେ କ୍ୱେଶ୍ଚିନ୍ ପଚାରୁଛି। ଯଦି ଜୋଗ୍ରାଫି କଥା କହିବା, ଜୋଗ୍ରାଫି ବହୁତ ହି ବହୁତ ବଡ଼ ସିଲାବସ୍, କିନ୍ତୁ ତା ସହିତ ବି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଥିରୁ ବର୍ତ୍ତମାନ ସୁଦ୍ଧା ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛି, ସେ ହେଉଛି ସଏଲ୍, ଆର୍ଥ। ପିଲାମାନେ କହିବେ, ସାର୍, ଆର୍ଥରୁ ଖାଲି ପଢ଼ିକି ଯିବି, ଯଦି ଆର୍ଥରୁ କ୍ୱେଶ୍ଚିନ୍ ନ ଆସିଲା? କିଏ ଜାଣେ, ୟୁନିଭର୍ସରୁ କ୍ୱେଶ୍ଚିନ୍ ପଚାରିଦେବ। ଯେତେ ସବୁ ଇମ୍ପୋର୍ଟାଣ୍ଟ ଗ୍ରହ ରହିଛି, ତାଥିରୁ ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ। କାହାକୁ କେଉଁ ପ୍ଲାନେଟ୍ କୁହାଯାଉଛି, ତାକୁ ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ। କିଛି ବି କହିହେବନି। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ମଧ୍ୟ ବର୍ତ୍ତମାନ ଯାହା ବି ମୁଁ ପିଲାଙ୍କଠୁ ଶୁଣିବା ପାଇଁ ପାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି, କ୍ଲାଇମେଟ୍ରୁ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି। ଓକେ, ଯଦି ତମମାନେ ମୁଁ କହିବି, ସାର୍, ମୋତେ କେବଳ ଗୋଟିଏ କଥା କୁହନ୍ତୁ, ମୁଁ ୟା ଭିତରୁ କ'ଣ ସ୍କିପ୍ କରିବି? ଦେଖ, ସ୍କିପ୍ କରିବା ପାଇଁ ଯଦି ଆମେ କହିବା, ଏଥିରୁ ତ ଆମେ କିଛି ସ୍କିପ୍ କରିପାରିବା ନାହିଁ। କିନ୍ତୁ ହଁ, ଯଦି ଗୋଟେ ପିଲା ଚାହୁଁଛି ମ୍ୟାକ୍ସିମମ୍ ସ୍କୋର କରିବା ପାଇଁ, ବର୍ତ୍ତମାନ ବହୁତ ହି କମ୍ ସମୟରେ ଗୋଟେ ଥର ରିଭାଇଜ୍ କରିଛି, ବାସ୍, ଗୋଟେ ଥର ପଢ଼ିଛି, ବାସ୍, ହାଲକା ଟିକେ ରିଭାଇଜ୍ କରିକି ଯିବ ଯେଉଁ ଯେଉଁ ଟପିକ୍ କହୁଛି, ତ ମୁଁ ତୁମମାନଙ୍କୁ ଏଠି ଗୋଟେ କଥା କହି ରଖୁଛି। ଏଇ ଯେଉଁ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯେଉଁଗୁଡ଼ା କହିଲି ଷ୍ଟାଟିକ୍ ପାର୍ଟ ଗୁଡ଼ା, ଏଠି ପ୍ରଥମେ ମୁଁ ଯେଉଁ ଷ୍ଟାଟିକ୍ ପାର୍ଟ ଗୁଡ଼ା କହିଲି, hill station, dam, river, dance, festival, ତାପରେ ଆମର ସେନ୍ସସ୍ ହେଇଗଲା, ଓକେ, ତାପରେ ଏଠି ଯେଉଁ ତୁମମାନଙ୍କୁ କହିଲି ଆୱାର୍ଡ଼, ଫିଲ୍ଡ, ଏଇସବୁ ଯେଉଁ ଷ୍ଟାଟିକ୍ ପାର୍ଟ ଗୁଡ଼ାକ ମୁଁ ତୁମମାନଙ୍କୁ କହିଲି, ଆକୁ ଭଲ ଭାବରେ ଟିକେ ରିଭାଇଜ୍ କରିକି ଯାଅ। ତା ସହିତ ଓଡ଼ିଶା ଜିକେ ଏବଂ ଏଇ ଯେଉଁ fundamental duties, fundamental rights, DPSP, ଆକୁ କଦାପି ସ୍କିପ୍ କର ନାହିଁ। ଚାହିଁଲେ ତୁମମାନେ ଯଦି ଜୋଗ୍ରାଫି ତୁମମାନଙ୍କୁ କଷ୍ଟ ଲାଗୁଛି, ସଏଲ୍ ଫଏଲ୍ ବହୁତ ବଡ଼ ସିଲାବସ୍, ନଦୀ ଫଦି ଏଇନା ମୁଁ କେତେବେଳେ ସେସବୁ ପଢ଼ିବି, ତୁମେ ମାନେ ସ୍କିପ୍ କରିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ DPSP, amendment, fundamental duties, ଆକୁ ତୁମମାନେ 2-4 ଦିନ ଭିତରେ ଆକୁ ସାରିଦେବ। ତ ଆରାମସେ ଆକୁ ଭଲ ଭାବରେ ରିଭାଇଜ୍ କରିକି ଯାଅ। ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ତୁମମାନେ ଭଲ ସ୍କୋର କରିବା ପାଇଁ ଚାହୁଁଛ, ଆଉଟ୍ ଅଫ୍ 25 ଯଦି ମିନିମମ୍ଟା ବି 10ରୁ 12 ମାର୍କ ସ୍କୋର କରିବା ପାଇଁ ଚାହୁଁଛ, ତାହେଲେ ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ, କାହିଁକିନା ମୋତେ ବି ମୋଟିଭେସନ୍ ମିଳେ ତମମାନଙ୍କ ଦ୍ୱାରା। ମୋ ଏଇ ଭିଡ଼ିଓ ଦ୍ୱାରା ଯଦି ତମମାନଙ୍କର କିଛି ହେଲ୍ପ ହେଉଛି, ତାହେଲେ ଡେଫିନେଟଲି ମୋତେ ବି ମୋଟିଭେସନ୍ ମିଳେ ତମମାନଙ୍କ ସାମ୍ନାରେ ଏମିତି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ, ଜୟ ଶ୍ରୀରାମ।